ଆଖିରେ ଆଖିଏ ଲୁହ, ଆତ୍ମା କାନ୍ଦୁଛି, ମନ କହୁଛି ପାଖରେ କେହି ଥାଆନ୍ତେ କି। ଖାସ୍ କରି ଏଭଳି ଏକ ସମୟରେ ଯେତେବେଳେ ମଣିଷ ଭାଙ୍ଗି ଯାଉଥିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବି.ନୂଆପଲ୍ଲୀ ଗାଁର ବନିତା ପ୍ରଧାନଙ୍କ ଦୁଃଖ କହିଲେ ନସରେ। 4 ବର୍ଷ ହେଲା ସ୍ତନ କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛନ୍ତି। ସ୍ୱାମୀ ବସନ୍ତ 1994 ମସିହାର ଏକ ହତ୍ୟା ମାମଲାରେ ଆଜକୁ 24 ବର୍ଷ ହେବ କୋଦଳା କାରାଗାରରେ ଆଜୀବନ କାରାଦଣ୍ଡରେ ସଜା ଭୋଗୁଛନ୍ତି। ମାଙ୍କ ଚିକିତ୍ସା ଖର୍ଚ୍ଚ ଓ ସାନ ଭାଇର ପାଠପଢ଼ା ପାଇଁ ବଡ଼ପୁଅ ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ବନିତା ଏବେ ଏକାକୀ ପଡ଼ିଯାଇଛନ୍ତି। ମେଡିକାଲ ଯିବା, ଘର ସମ୍ଭାଳିବା ଲାଗି ଅସମର୍ଥ ମନେ କରୁଥିବା ବେଳେ ଚିକିତ୍ସାରେ ଅର୍ଥ ବଡ଼ ବାଧକ ସାଜିଛି।
ମୋର ବ୍ରେଷ୍ଟ କ୍ୟାନ୍ସର ହେଇଛି। ମୁଁ ଚିକିତ୍ସିତ ଭଲ ଭାବରେ ହେଇପାରୁନାହିଁ ମୋ ସ୍ୱାମୀ ନଥିବା ଯୋଗୁଁ। ମୋ ସ୍ୱାମୀ ଖଲାସ ହେଇ ଆସିଲେ ମୋତେ ଅନ୍ୟ ଡକ୍ଟର ପାଖକୁ ନେଇକରି ଚିକିତ୍ସିତ କରିବେ ବୋଲି ମୁଁ ଆଶା କରୁଛି। ମୋ ସ୍ୱାମୀକି ମୁଁ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିଥିଲି ଯେ ମୋ ସ୍ୱାମୀଙ୍କୁ ମୁକ୍ତ କରାଗଲେ, ମୋ ସ୍ୱାମୀ ମୋ ପାଖରେ ରହିଲେ ମୋର ଟିକେ ସାହାରା ହେବେ, ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ।
ଏଭଳି ପରିସ୍ଥିତିରେ ସ୍ୱାମୀଙ୍କୁ ରାଜକ୍ଷମା ଲାଗି ରାଷ୍ଟ୍ରପତି ଓ ଓଡ଼ିଶା ରାଜ୍ୟପାଳଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ବନିତା। ସ୍ୱାମୀ ଜେଲ୍ରୁ ଆସିଗଲେ ତାଙ୍କ ପାଇଁ ଆଶା ବାଢ଼ି ହେବେ ବୋଲି ବନିତା କହିଛନ୍ତି। ଏଥିସହ ଚିକିତ୍ସା ସହାୟତା ଲାଗି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ମାଆଙ୍କ ଦେହ ଏବେ ବହୁତ ଖରାପ ଅଛି ବର୍ତ୍ତମାନ। ଆର୍ଥିକ ସହାୟତା ମିଳିଲେ, ଆମ ବାବାକୁ ଯଦି ଖାଲାସ କରାଯିବ, ତାହେଲେ ଭଲ ସହାୟ ହେବ। ଆଉ ମେଡ଼ିକାଲରେ ଅସୁବିଧାରେ ଟିକେ ଜଣେ ମୁଁ ଏକଲା ରହୁଛି, ବହୁତ ଅସୁବିଧା ହେଉଛି। ତ ଯୋଡ଼ି ସରକାରଙ୍କୁ ନିବେଦନ କରି କହୁଛି ଯେ ମୋ ବାବାଙ୍କୁ ଜଲ୍ଦି ଖଲାସ କରାଗଲେ ଆମେ ସୁଖ ଶାନ୍ତିରେ ବଞ୍ଚିପାରିବୁ।
ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେ ମୋର ଭାଇ ବୋହୂ ହେବେ। ଆଉ ଆମେ ମଧ୍ୟ ବହୁତ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ସେ ପାଖରେ ନିଜେ ତାଙ୍କ ସ୍ୱାମୀ ରହିଲେ ଯେତିକିଟା ସେବା ଶୁଶ୍ରୂଷା କରିପାରିବେ ବା କିଛି ଅର୍ଥ ଯୋଗାଡ଼ କରିପାରିବେ, ଆଉ ଅନ୍ୟ କିଏ କରିପାରିବ କି? ଯେହେତୁ ଯାହାର ଜଞ୍ଜାଳ ତାକୁ, ଯାହା ପରିବାର ତାର ଦାୟିତ୍ୱ। ତେଣୁ ଆଉ ଏଇ କ୍ଷେତ୍ରରେ ଭାଇକୁ ଯଦି କିଛି ସରକାରଙ୍କ ତରଫରୁ ବା ଜେଲ ବିଭାଗ ତରଫରୁ କିଛି ଯଦି ଇଏ କରା, ଦୀର୍ଘ ଦିନ ତ ହେଲାଣି, ତାଙ୍କୁ ଯଦି ମୁକ୍ତ କରାଯାଏ, କାରାମୁକ୍ତ କରାଯାଏ, ତେବେ ସିଏ ତାଙ୍କର ଦେହରେ ସୁଧାର ଆସିବ, ସେ ନିଜେ ବଡ଼ ହସ୍ପିଟାଲ ନେଇକରି ଚିକିତ୍ସା କରାଇବେ।
ଦୀର୍ଘ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବନିତା ସହାୟତା ଅପେକ୍ଷାରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।